ପାଖେଇ ଆସିଲାଣି ସାଧାରଣ ନିର୍ବାଚନ। ଏଥିପାଇଁ ନିର୍ବାଚନ ମଣ୍ଡଳୀରେ ଦେଖାଦେଲାଣି ରାଜନୈତିକ ଉଷ୍ଣତା। ବିଭିନ୍ନ ଆଞ୍ଚଳିକ ସମସ୍ୟା ଓ ମୁଦ୍ଦାକୁ ନେଇ ସମ୍ଭାବ୍ୟ ପ୍ରାର୍ଥୀମାନେ ଏବେଠୁ ଆରମ୍ଭ କରିଦେଲେଣି ନିର୍ବାଚନୀ ପ୍ରଚାର।
2019 ସାଧାରଣ ନିର୍ବାଚନରେ ବିଜେଡିର ଜଣେ ତୃଣମୂଳ ସ୍ତରର ସଂଗଠନ ତଥା ଯୁବ ନେତା ଭାବେ ଅଶୋକ ବଳ କୋରେଇ ଆସନରେ ବିଜେଡିରୁ ବିଧାୟକ ରୂପେ ନିର୍ବାଚିତ ହୋଇଥିଲେ। ଏବେ ସେ ବିଧାୟକ ଥିବାରୁ ତାଙ୍କର ଦଳୀୟ କର୍ମୀ ଓ ସଂଗଠନକୁ ନେଇ ପୁଣି ଥରେ ନିର୍ବାଚନ ବୈତରଣୀ ପାର ହେବାର ଲକ୍ଷ୍ୟ ରଖିଛନ୍ତି ଅଶୋକ। ତେବେ ସେ ଦଳୀୟ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ କାର୍ଯ୍ୟ କରୁଥିବା କହିଛନ୍ତି। 2014ରେ କୋରେଇରେ ଓଲିଉଡ ହିରୋ ଆକାଶ ଦାସ ନାୟକ ବିଜେଡିରୁ ହୋଇଥିଲେ ବିଧାୟକ। ଅଭିନେତାରୁ ରାଜନେତା ହୋଇଥିବା ଆକାଶ ତାଙ୍କର ଉପସ୍ଥିତ ବୁଦ୍ଧି ଓ ବାପା ଶ୍ରମିକ ନେତା ମାୟାଧର ନାୟକଙ୍କ ପ୍ରତ୍ୟକ୍ଷ ସହଯୋଗରେ କୋରେଇ ରାଜନୀତିରେ ସାଂଗଠନିକ ଦକ୍ଷତା ପ୍ରତିପାଦିତ କରିଥିଲେ। ଏଥର ବି ସେ ମୁଖ୍ୟମନ୍ତ୍ରୀଙ୍କ ଗୁଡ୍ ବୁକ୍ରେ ଥିବା ଚର୍ଚ୍ଚା ହେଉଛି। ସେପଟେ ଉଭୟ ବିଜେପି ଓ କଂଗ୍ରେସ ବିଜେଡିର ବାଟ ଓଗାଳିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ମହିଳା କଂଗ୍ରେସର ରାଜ୍ୟ ସଭାନେତ୍ରୀ ଥିବା ବନ୍ଦିତା ପରିଡ଼ା ଏବେ କଂଗ୍ରେସରୁ ଅଛନ୍ତି ଆଶାୟୀ ପ୍ରାର୍ଥୀ।
ଏବେ ବିଧାୟକ ହିସାବରେ ଅଛି ଏବଂ ପ୍ରାର୍ଥୀ ହେଉଛି, ଏ ପ୍ରକାର ପ୍ରଚାର ପ୍ରସାରକୁ ମୁଁ ବିଶ୍ୱାସ କରେ ନା। ଦଳ ସାଙ୍ଗରେ କାମ କରିବା ଏବଂ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କଲେ ତାର ଫଳାଫଳ ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରତିଫଳିତ ହେବ।
ମୁଁ ବିଧାୟକ ଥିଲାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ କୋରେଇ ନିର୍ବାଚନ ମଣ୍ଡଳୀରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଇଛି ଏବଂ ନିଶ୍ଚିତ ଭାବରେ ମୁଁ ଆଶା ରଖିବି ଯେ ଆଗାମୀ ଦିନରେ ମଧ୍ୟ ପୁଣି ଆଉଥରେ ମୋତେ କୋରେଇ ନିର୍ବାଚନ ମଣ୍ଡଳୀର ସେବା କରିବା ପାଇଁ, ମୋର ମା ମାଟିର ସେବା କରିବା ପାଇଁ ଆଉଥରେ ସୁଯୋଗ ମିଳିବ ବୋଲି ଆଶା ଏବଂ ବିଶ୍ୱାସ।
କିଏ ଟିକଟ ପାଇବ ନ ପାଇବ ସେଇଟା ତ ହାଇକମାଣ୍ଡଙ୍କର କଥା, କିନ୍ତୁ ଆମକୁ ଯେଉଁ ଦାୟିତ୍ୱ ଦିଆହେଇଛି, ସଂଗଠନ ଦାୟିତ୍ୱ, କୋରେଇ ନିର୍ବାଚନ ମଣ୍ଡଳୀର କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚିବା, ତାଙ୍କର ଭଲମନ୍ଦ ବୁଝିବା, ଏସବୁ ଦାୟିତ୍ୱକୁ ଆମେ ବର୍ତ୍ତମାନ ସୁଦ୍ଧା ରଖିଛୁ।
ସେପଟେ କ୍ଷମତାକୁ ଫେରିବା ଲାଗି ପ୍ରାଣ ମୂର୍ଚ୍ଛା ଉଦ୍ୟମରେ ଲାଗିପଡ଼ିଛି ବିଜେପି। 2004ରେ ପ୍ରଥମ ଥର ପାଇଁ ବିଜେପିରୁ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ ସଞ୍ଚିତା ମହାନ୍ତି। ପରବର୍ତ୍ତୀ ସମୟରେ ତାଙ୍କର ପରାଜୟ ପରେ 2019ରେ ବିଜେପି ଦେଇଥିଲା ନୂଆ ପ୍ରାର୍ଥୀ। 2014ରେ ଯୁବ ନେତା ବିଶ୍ୱଜିତ ନାୟକ କଂଗ୍ରେସର ପ୍ରାର୍ଥୀ ଥିବାବେଳେ 2019ରେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦେବା ସହିତ ବିଶ୍ୱଜିତ ହୋଇଥିଲେ ବିଜେପି ପ୍ରାର୍ଥୀ। ଏଥର ମଧ୍ୟ ସେ ବିଜେପିର ଦଳୀୟ ଟିକେଟ୍ ପାଇବେ ବୋଲି ଆଶା ବ୍ୟକ୍ତ କରିଛନ୍ତି। ସେହିପରି ବିଜେପି ନେତା ଜଗନ୍ନାଥ ସାମଲ, ଆଲେକ୍ଜାଣ୍ଡାର ଦାସ ମଧ୍ୟ ଦଳୀୟ ସଂଗଠନକୁ ପାଥେୟ କରି ଟିକେଟ୍ ପାଇବା ପାଇଁ ଆଶାୟୀ। ଗତଥର ବିଶ୍ୱଜିତ ବିଜେପିରେ ଯୋଗଦେବା ଫଳରେ କଂଗ୍ରେସର ମଙ୍ଗ ଧରିଥିଲେ ବ୍ୟାସନଗର ପୂର୍ବତନ ପୌରାଧ୍ୟକ୍ଷା ବନ୍ଦିତା ପରିଡ଼ା। 2019ରେ ରାଜନୈତିକ ଦୃଷ୍ଟିକୋଣ ତଥା ସାଂଗଠନିକ ଦକ୍ଷତା ଥିବା ବନ୍ଦିତା କଂଗ୍ରେସ ଟିକେଟ୍ ପାଇଁ କୋରେଇରୁ ଲଢ଼ିବାର ସୁଯୋଗ ପାଇଥିଲେ। ଆଉ ଏଥର ବି କୋରେଇ ଭୋଟରଙ୍କ ଆଶା ଓ ବିଶ୍ୱାସକୁ ନେଇ କୋରେଇ ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ପାଇବା ପାଇଁ ସେ ଆଶା ରଖିଛନ୍ତି। ସେଥିପାଇଁ ଏବେଠାରୁ କୋରେଇ ରାଜନୀତି ସରଗରମ ହୋଇ ଉଠିଲାଣି। ବିଜେଡିକୁ ଟକ୍କର ଦେବାକୁ ଏବେଠୁ ଅଣ୍ଟା ଭିଡ଼ିଲେଣି ବିଜେପି ଓ କଂଗ୍ରେସର ଅନେକ ନେତା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ହେଉ, ତାକୁ ନେଇକି ଲୋକମାନଙ୍କ ପାଖକୁ ଯିବ, ବିକାଶକୁ ନେଇକି ଲୋକମାନଙ୍କ ପାଖକୁ ଯିବ ଏବଂ ନିର୍ବାଚନ ଲଢ଼ିବ। ଏଥର ଭାରତୀୟ ଜନତା ପାର୍ଟି ମୋତେ ପ୍ରାର୍ଥୀ କଲେ ନିଶ୍ଚିତ ଲଢ଼େଇ ଜୋରଦାର ହେବ।
ବିଜୁ ଜନତା ଦଳ କେମିତି ଆଗକୁ ଯିବ ଏବଂ ନବୀନ ପଟ୍ଟନାୟକଙ୍କର ସରକାର କେମିତି ଜିତିବ, ବିଧାୟକଙ୍କର କାର୍ଯ୍ୟକ୍ରମ, ଲୋକାଭିମୁଖ କାର୍ଯ୍ୟକ୍ରମ କେମିତି ସମସ୍ତଙ୍କ ପାଖରେ ପହଞ୍ଚିବ, ଏହା ହେଉଛି ଆମ ପାଇଁ ଦୈନନ୍ଦିନର କାର୍ଯ୍ୟ।
ଓଡ଼ିଶା ବିଧାନସଭାର ଟାଣୁଆ ନେତା ଭାବେ ପରିଚିତ ସ୍ୱର୍ଗତ ଅଶୋକ ଦାସ ଏଠାରୁ ପାଞ୍ଚ ପାଞ୍ଚ ଥର ଜିତିଥିଲେ। ଅଣ କଂଗ୍ରେସର ଗଡ଼ କୁହାଯାଉଥିବା କୋରେଇରେ 2004ରେ ଅଶୋକ ଦାସଙ୍କୁ ହରାଇ ପ୍ରଥମ ଥର ପାଇଁ ବିଜେପି ନେତ୍ରୀ ସଞ୍ଚିତା ମହାନ୍ତି କ୍ଷମତାକୁ ଆସିଥିଲେ। ଅଶୋକ ଦାସଙ୍କ ପରାଜୟ ପରେ ପ୍ରତ୍ୟକ୍ଷ ରାଜନୀତିକୁ ଆସିଥିଲେ ତାଙ୍କ ପୁଅ ପ୍ରଣବ ପ୍ରକାଶ ଦାସ ଓରଫ ବବି। ହେଲେ ବବି କୋରେଇରୁ ନ ଲଢ଼ି ଯାଜପୁର ବିଧାନସଭା ଆସନରୁ ନିର୍ବାଚନ ଲଢ଼ିଥିଲେ ଓ ସେଠାରୁ ନିର୍ବାଚିତ ହୋଇଥିଲେ। ଜିଲ୍ଲା ହେଡକ୍ୱାର୍ଟର ଅନ୍ତର୍ଭୁକ୍ତ ଥିବା ଯାଜପୁର ନିର୍ବାଚନ ମଣ୍ଡଳୀ ଏବେ ପ୍ରଣବଙ୍କ ଗଡ଼ରେ ପରିଣତ ହୋଇଛି। ହେଲେ ଏଯାଏ କୋରେଇ ପ୍ରତି ତାଙ୍କର ମୋହ ତୁଟିନି। ଏବେ ବି କୋରେଇରେ ରହିଛି ତାଙ୍କର ଦବଦବା।
ବିଜେଡ଼ି ଭଲ ଅବସ୍ଥାରେ ଥିଲେ ମଧ୍ୟ ଅନ୍ତର୍ଦ୍ୱନ୍ଦ୍ୱ କନ୍ଦଳ ଅଧିକା ଅଛି। ତାଙ୍କ ଭିତରେ ଯେଉଁ ଗଣ୍ଡଗୋଳଟି ଫାଇଦା ନେବା ପାଇଁ ଯଦି ଅଲଗା ଦଳର ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦିଆଯାଏ, ସିଏ ସେଇଟା ଫାଇଦା ନେଇଯାଇକି ବିଜେଡ଼ିକୁ ଟପିବାର ଚାନ୍ସ ଅଛି।
କୋରେଇର ସ୍ଥିତି ଯାହା, ଭାରତୀୟ ଜନତା ପାର୍ଟି ଦଳ ପ୍ରତି ଲୋକଙ୍କର ବିଶ୍ୱାସ ଧୀରେ ଧୀରେ ତୁଟିବାରେ ଲାଗିଛି। ତେଣୁ ସର୍ବମୋଟ କହିବାକୁ ଗଲେ ବିଜୁ ଜନତା ଦଳ ଯେଉଁ ପ୍ରାର୍ଥୀ ହେବ, ଉପଯୁକ୍ତ ପ୍ରାର୍ଥୀ ଯଦି ଦିଆଯାଏ ତାହେଲେ ଲୋକମାନେ ସମର୍ଥନ କରିପାରିବେ।
ଦଳର ହାଇକମାଣ୍ଡ ମାନେ କ'ଣ ତାଙ୍କର ଉଦ୍ଦେଶ୍ୟ ରଖୁଛନ୍ତି, ଉପଯୁକ୍ତ ପ୍ରାର୍ଥୀ ଚୟନ କରୁନାହାନ୍ତି। କୋରେଇ ଅଞ୍ଚଳରେ ଯେଉଁମାନେ କାମ କରୁଛନ୍ତି, ଲୋକଙ୍କ ସାଙ୍ଗରେ ଅଛନ୍ତି, ସେଇଭଳି ପ୍ରାର୍ଥୀ ଚୟନ କରନ୍ତୁ ଏବଂ ଭୋଟରମାନେ ମଧ୍ୟ ସେଇଭଳି ଉପଯୁକ୍ତ ପ୍ରାର୍ଥୀକୁ ଭୋଟ ଦିଅନ୍ତୁ ଯେଉଁମାନେ ତାଙ୍କର ସେବା କରିପାରିବେ।
ଆସନ୍ତା ନିର୍ବାଚନରେ ମଧ୍ୟ କୋରେଇରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଏହି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସରୁ କୋରେଇରେ ବାରମ୍ବାର ପ୍ରାର୍ଥୀ ବଦଳାଯାଉଥିବାରୁ ଏଥର କିଏ ହେବେ ପ୍ରାର୍ଥୀ ତାହା କହିବା ମୁସ୍କିଲ ହୋଇପଡ଼ିଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।